ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବା ଆଖଣ୍ଡଳମଣିଙ୍କ ଜାଗର ଯାତ୍ରାରେ ଯୋଗଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଓ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଏହି ଅବସରରେ ଉପମୁଖ୍ୟମନ୍ତ୍ରୀ ଆଖଣ୍ଡଳମଣି ପୀଠର ଉନ୍ନତି ପାଇଁ 10 କୋଟି ଟଙ୍କା ଘୋଷଣା କରିଛନ୍ତି।
ଆମର ପରମ ସୌଭାଗ୍ୟ, ଓଡ଼ିଶାର ସଂସ୍କୃତି ପର୍ଯ୍ୟଟନ ମନ୍ତ୍ରୀ ଦୁହେଁ ଏକା ସାଥିରେ ଆମେ ମହାପ୍ରଭୁ ଆଖଣ୍ଡଳମଣି ଆରଡ଼ିନାଥଙ୍କର ଦର୍ଶନ ଆଜି ପବିତ୍ର ଜାଗର ଦିନ କଲୁ। ପ୍ରଭୁ ଭଦ୍ରକ ଜିଲ୍ଲା ସମେତ ଓଡ଼ିଶାର ଦୁଃଖୀ ରଙ୍କିଙ୍କ ଉପରେ ଆଶୀର୍ବାଦ ଢାଳନ୍ତୁ, ତାଙ୍କର ସୁରକ୍ଷା ହଉ, ଓଡ଼ିଶାର ସମସ୍ତ ମହିଳା ସମାଜ ସୁରକ୍ଷିତ ରହୁ। ମୁଁ ଆଜି ପ୍ରଭୁଙ୍କ ପାଖେ ତା ପାଇଁ ଆଶୀର୍ବାଦ ମାଗୁଛି। ତେଣୁ ଆମେ ଏଠି ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ବି ଅଛନ୍ତି। ଆଜି ଆମେ ମହାପ୍ରଭୁଙ୍କର ପରିପାର୍ଶ୍ୱିକ ବିକାଶ ପାଇଁ ପର୍ଯ୍ୟଟନ ପାଣ୍ଠିରୁ 10 କୋଟି ଟଙ୍କା ଆମେ ପ୍ରଭୁଙ୍କ କାମରେ ଲାଗିବା ପାଇଁ ଦେଇଛୁ। ଆଗକୁ ଇଏ କ୍ଷେତ୍ରର ବିକାଶ ପାଇଁ ଯାହା ଆବଶ୍ୟକ ହବ, ପର୍ଯ୍ୟଟନ ବିଭାଗ ତାର ଦାୟିତ୍ୱ ନେଇ କରିବ।
ଇଏ ଆଖଣ୍ଡଳମଣି ବାବୁ ଅଛନ୍ତି, ଆପଣ ମୁଖ୍ୟ। ଇଏ ଆଖଣ୍ଡଳମଣି କେମିତି ବଞ୍ଚିବ, ଇଏ ବ୍ରାହ୍ମଣମାନେ କେମିତି ବଞ୍ଚିବେ, ଏମିତି ପ୍ରାର୍ଥନା ଆଖଣ୍ଡଳମଣି ବଞ୍ଚିବ ବାବା।
ଭଦ୍ରକ ଆଖଣ୍ଡଳମଣିରୁ ପ୍ରଦୀପ ମହାପାତ୍ରଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।